ନମସ୍କାର, ଭାରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ। ପୁରୀ ଗସ୍ତ ବେଳେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ କରିଛନ୍ତି କଂଗ୍ରେସ କର୍ମୀ। ଅଠରନଳା ନିକଟରେ 10ରୁ ଅଧିକ ଯୁବକଙ୍କ କଳା ପତାକା ପ୍ରଦର୍ଶନ। କଳା ପତାକା ଧରି କାରକେଡ୍ ସାମ୍ନାକୁ ପଶି ଆସିଥିଲେ ଯୁବକ। ରାସ୍ତା ଉପରେ ବିକ୍ଷୋଭକାରୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଥିଲା। ବିକ୍ଷୋଭକାରୀଙ୍କୁ କାବୁ କଲା ପରେ ଆଗକୁ ବଢ଼ିଥିଲା ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି। କଳା ପତାକା ପ୍ରଦର୍ଶନକାରୀ ଯୁବ କଂଗ୍ରେସ କର୍ମୀ ହୋଇଥିବା ସୂଚନା ମିଳିଛି। ଇଏ ଆପଣ ଦେଖିପାରୁଛନ୍ତି, ଯେତେବେଳେ କଳା ପତାକା ପ୍ରଦର୍ଶନ କରାଯାଇଥିଲା, ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ତ ଫୋନ ଲାଇନରେ ରହିଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଏ ପୁରା ଘଟଣା କ'ଣ ରହିଥିଲା?
ସୁପ୍ରିୟା, ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପୁରୀର ଯୋଉ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଐତିହ୍ୟ କରିଡର ହବ, ତାକୁ ଆସିଥିଲେ ଅନୁଧ୍ୟାନ କରିବା ପାଇଁ, ସମୀକ୍ଷା କରିବା ପାଇଁ ଆସିଥିଲେ। ଶ୍ରୀମନ୍ଦିର ଗସ୍ତରେ ଆସିଥିଲେ ଏବଂ ଶ୍ରୀମନ୍ଦିର ଆସିକିରି ଯେତେବେଳେ ଆସୁଥିଲେ, ବାଟରେ ବଗଲା ଧର୍ମଶାଳାରେ ଯୋଉ ଜମି ବିବାଦ ଏବଂ ଯୋଉ ଲୋକମାନେ ଜମି ବିସ୍ଥାପିତ ମାନଙ୍କୁ ଠିକ ଭାବରେ ଜମି ନ ଦେବା ଆଦି ଦାବି କରି ଯୁବ କଂଗ୍ରେସର କର୍ମୀମାନେ 6 ଜଣ, 4 ଜଣରୁ ଉର୍ଦ୍ଧ୍ୱ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କଳା ପତାକା ଧରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଗାଡି ଆଗକୁ ଚାଲି ଆସିଥିଲେ। ସେ ସମୟରେ ପୋଲିସ ସେମାନଙ୍କୁ ଅଟକ ରଖିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ବାଧା ବିଘ୍ନ ଘଟି ନଥିଲେ ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗାଡି ସିଧାସଳଖ ଆସିକିରି ପହଞ୍ଚିଥିଲା ଶ୍ରୀମନ୍ଦିର ସମ୍ମୁଖରେ। କିନ୍ତୁ ଯୁବ କଂଗ୍ରେସ କର୍ମୀମାନେ ବାରମ୍ବାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ସେମାନେ ବି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିକିରି ସେମାନେ କଳା ପତାକା ପ୍ରଦର୍ଶନ କରିଥିଲେ। କଳା ପତାକା ପ୍ରଦର୍ଶନ କରିବା ଫଳରେ ସେମାନଙ୍କୁ ପୁରୀ ପୋଲିସ ତାଙ୍କୁ 6 ଜଣଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ମଧ୍ୟ ଆମେ ଏସପିଙ୍କ ସହିତ ଯୋଗାଯୋଗ କରୁଛୁ। ତ 6 ଜଣଙ୍କୁ ଅଟକ ରଖିଥିବା ଯାହା ଆମ ପାଖରେ ପ୍ରାରମ୍ଭିକ ସୂଚନା ରହିଛି। ସୁପ୍ରିୟା।
ଓକେ ପ୍ରଦୀପ, ଯାହା ଆପଣ କହୁଛନ୍ତି ଯେ 6 ଜଣଙ୍କୁ ପୋଲିସ ଅଟକ ରଖିଛି, କିନ୍ତୁ ସେଇ ସମୟର ଚିତ୍ର କ'ଣ ଥିଲା ଯେତେବେଳେ କଳା ପତାକା ପ୍ରଦର୍ଶନ କରାଯାଇଥିଲା ଏବଂ ତାପରେ ପୋଲିସ ଆସି ପହଞ୍ଚିଥିଲା, ଧସ୍ତାଧସ୍ତି ମଧ୍ୟ ହୋଇଥିବାର ଖବର ଆସୁଛି, ଆମେ ମଧ୍ୟ ଯାହା ଚିତ୍ରରେ ଦେଖିପାରୁଛୁ, ତାପରେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗକୁ ବଢ଼ିଥିଲା। ପ୍ରଦୀପ।
ହଁ, ନିଶ୍ଚିତ ଭାବରେ, କାହିଁକି ନା ଯେତେବେଳେ ବଗଲା ଧର୍ମଶାଳା ପାଖରେ, ଯେହେତୁ ବଗଲା ଧର୍ମଶାଳା ଜମି ଇସ୍ୟୁକୁ ନେଇକରି ବିବାଦ ଜାରି ରହିଛି ଏବଂ କ୍ରମାଗତ ଭାବରେ ସବୁ ରାଜନୈତିକ ଦଳ ବି ମଧ୍ୟ ବିରୋଧ କରୁଛନ୍ତି। କଂଗ୍ରେସ ପକ୍ଷରୁ ମଧ୍ୟ, ଯୁବ କଂଗ୍ରେସ ପକ୍ଷରୁ ଆଜି ମଧ୍ୟ ବିରୋଧ କରାଯାଇଥିଲା ଏବଂ ବଗଲା ଧର୍ମଶାଳା ସମ୍ମୁଖରେ ମାଉସୀମା ମନ୍ଦିର ଅଛି, ସେ ମନ୍ଦିର ସମ୍ମୁଖରେ ଯୁବ କଂଗ୍ରେସ କର୍ମୀମାନେ ପୂର୍ବରୁ ଛପିକିରି ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗାଡି ଆଗକୁ ଆସିବା ବେଳକୁ ସେମାନେ ସିଧାସଳଖ ଯାଇକିରି କଳା ପତାକା ପ୍ରଦର୍ଶନ କରିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ। ବିରୋଧ କରିବା ସମୟରେ ତାପରେ ପୋଲିସ ଯେହେତୁ ନଜରରେ ଆସିଲା, କାହିଁକିନା ପୋଲିସର ଇଣ୍ଟେଲିଜେନ୍ସ ଯେହେତୁ ଆମେ କହିପାରିବା ବହୁତ ମାନେ ଫେଲ ମାରିଛି, କାହିଁକିନା ପୂର୍ବରୁ ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପ୍ରତି ପୋଲିସ ବିଭାଗ ପକ୍ଷରୁ ବହୁତ ସଚେତନ ରହିଥାନ୍ତି, କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୁରୁଖୁରୁରେ ସମାପନ ହବ ସେ ନେଇକରି ମଧ୍ୟ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିଥାନ୍ତି। କିନ୍ତୁ ୟା ଭିତରେ ବାଟବଣା ହେଇଯାଇଛି ପୋଲିସ ଆଜି। କିନ୍ତୁ ଯୁବ କଂଗ୍ରେସ କର୍ମୀମାନେ କଳା ପତାକା ପ୍ରଦର୍ଶନ କରିବାରେ ସକ୍ଷମ ହୋଇଛନ୍ତି ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛନ୍ତି। ବିରୋଧ କରିବା ସହିତ ପୋଲିସ ତାଙ୍କୁ ଆସିଛି, ପୋଲିସଙ୍କ ସହିତ ତାଙ୍କର ଧସ୍ତାଧସ୍ତି ହେଇଛନ୍ତି ଏବଂ ତା ଭିତରେ ବି ମଧ୍ୟ ଜଣେ ଦୁଇ ଜଣ ଯୁବ କଂଗ୍ରେସ କର୍ମୀ ମଧ୍ୟ ତଳେ ପଡିଯାଇଛନ୍ତି ଏବଂ ତାପରେ ସେମାନଙ୍କୁ ପୋଲିସ 6 ଜଣଙ୍କୁ ନେଇକରି ଅଟକ ରଖିଛି। ଅନ୍ୟପଟେ ଦେଖିବା, ସେଇ ତାପରେ ମୁଖ୍ୟମନ୍ତ୍ରୀଙ୍କ ଗାଡି ଆସିଛି, ତାଙ୍କୁ କ୍ରସ୍ କରିକିରି ଆଗକୁ ଆସିଛି, ଶ୍ରୀମନ୍ଦିର ସମ୍ମୁଖରେ ଆସିକିରି ପହଞ୍ଚିଛି। ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ପରିକ୍ରମା କରିଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯୋଉ ଉନ୍ନତିକରଣ କାମ, ଯାହା ଭଙ୍ଗା ଘର ହଉ, ଯାହା ମଠ ହଉ, ମନ୍ଦିର ହଉ, ଯୋଉ ଯୋଉ ଜାଗା ଗୁଡା ସବୁ ଏଭିକ୍ସନ ହେଇଛି, ତ ମୁଁ ଏଇଠି କହିପାରିବି ଆପଣଙ୍କୁ, କାହିଁକି ନା ମଠ ମନ୍ଦିର ଭଙ୍ଗା ହେଇଛି, ମଠ ଭଙ୍ଗା ହେଇଛି, ସେ ଜାଗାରେ ଜୋତା ଷ୍ଟାଣ୍ଡ ହେଇଛି, ମଠର ମନ୍ଦିର ଅଛି, ସେଠି ଦେବତା ନାହାନ୍ତି। ଏଭଳି ସ୍ଥିତିରେ ବି ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିଥିବେ ଏବଂ ଯୋଉ ଯୋଉ କିଛି କିଛି ଲୋକମାନଙ୍କୁ ବଗଲା ଧର୍ମଶାଳାରେ 6 ଜଣ ଲଜ ମାନଙ୍କୁ ଜମି ବିକ୍ରି କରାଯାଇଛି। ଅନ୍ୟପଟେ 7 ଜଣଙ୍କୁ ମଙ୍ଗଳାଘାଟ ମୌଜାରେ ବି ମଧ୍ୟ ଯୋଉମାନେ ବିସ୍ଥାପିତ ହେଇଛନ୍ତି, ଘର ଓନର ମାନଙ୍କୁ ଯୋଉମାନେ ଅଛନ୍ତି ବର୍ତ୍ତମାନ, ତାଙ୍କୁ ବି ମଧ୍ୟ ଯୋଉ ଜମି ଦିଆଯାଇଛି, ତାକୁ ବି ମଧ୍ୟ ବେଆଇନ ଭାବରେ ଦିଆଯାଇଥିବା ଅଭିଯୋଗ କରିଛି। ଉଭୟ ପକ୍ଷ, ଉଭୟ 7 ଜଣ ଏବଂ 6 ଜଣ, 13 ଜଣଙ୍କର ମାମଲା ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗଡୁଛି। ଏଭଳି ସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଆଜି ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅନୁଧ୍ୟାନ କରିଛନ୍ତି, ଐତିହ୍ୟ କରିଡରକୁ ଅନୁଧ୍ୟାନ କରିଛନ୍ତି ଏବଂ ସମୀକ୍ଷା କରିଛନ୍ତି। ପରବର୍ତ୍ତୀ ସମୟରେ କଣ ହବ ଏଇ ସମୀକ୍ଷାର ରିପୋର୍ଟ ଆସିବ।
ପ୍ରଦୀପ, ନିର୍ଦ୍ଦିଷ୍ଟ ଭାବରେ କ'ଣ ଦାବି ନେଇ କଂଗ୍ରେସ ପକ୍ଷରୁ ଏଭଳି ବିକ୍ଷୋଭ କରାଗଲା ବା କଳା ପତାକା ପ୍ରଦର୍ଶନ କରାଗଲା?
ନିଶ୍ଚିତ ମାନେ କହିପାରିବା, କାରଣ ଗୋଟେ ଦାବି ହେଉଛି ଯେହେତୁ ବଗଲା ଧର୍ମଶାଳା ଜମି ଗୋଟେ ମହାପ୍ରଭୁଙ୍କର, କାହିଁକି ନା ସରକାର ତ ଗୋଟେ ଧର୍ମଶାଳା କରିପାରିନାହାନ୍ତି, ତ ଯେହେତୁ ଗୋଟେ ଧର୍ମଶାଳା ବଗଲା ଧର୍ମଶାଳା ଥିଲା, ସେ ଧର୍ମଶାଳାଟାକୁ ଭାଙ୍ଗିଦେଲେ। ସେଥିରେ ବି ମଧ୍ୟ ପୂର୍ବରୁ ବି ମଧ୍ୟ ଯୋଜନା ମୁତାବକ ବି ମଧ୍ୟ 20 କୋଟି ଟଙ୍କା ଖର୍ଚ୍ଚ ହେଇକିରି ଅମୃତ ଯୋଜନାରେ ବି ମଧ୍ୟ କାମ ଆରମ୍ଭ ହେଇଥିଲା।
ପ୍ରଦୀପ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ଯୁବ କଂଗ୍ରେସ କର୍ମୀ ସ୍ୱାଧୀନ ପଣ୍ଡା କ'ଣ କହିଛନ୍ତି କଳା ପତାକା ପ୍ରଦର୍ଶନକୁ ନେଇ, ଆସନ୍ତୁ ଶୁଣିବା।
ମଠ ମନ୍ଦିର ବିନାଶ କରିକି କି ମନ୍ଦିର ଚାରିପଟେ ବିକ୍ରି ପ୍ରେମୀ ବା ପୁରୀ ସହରବାସୀ ତାକୁ କେବେ ଗ୍ରହଣ କରିପାରିବେ ନାହିଁ। ଆପଣ ଦେଖୁଥିବେ 1905 ମସିହାରେ କହ୍ନେୟାଲାଲ ଜଣେ ବ୍ୟକ୍ତି ଦାନ ସୂତ୍ରରେ ଅମୃତମଣି ସମ୍ପତ୍ତି ଦେଇଥିଲେ। କିଛି ଗରିବ ଲୋକ ଯେଉଁମାନେ ପାଉନାହାନ୍ତି ରୁମ୍ ରହିବା ପାଇଁ, ମାଗଣାରେ ବ୍ୟବସ୍ଥା କରନ୍ତୁ, ପୁରୀ ମ୍ୟୁନିସିପାଲିଟି ଏବଂ ମନ୍ଦିର ପ୍ରଶାସନକୁ ଟେକି ଦେଇଥିଲେ। ଆପଣ ଦେଖିବେ ତାକୁ ଚଞ୍ଚକତା କରି ପୁରୀ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ଦରରେ କିଛି ବେପାରୀଙ୍କୁ ବିକି ଦେଇଛି, ତା ବିରୁଦ୍ଧରେ ଆଜି ଯୁବ କଂଗ୍ରେସ ସ୍ୱର ଉତ୍ତୋଳନ କରିଥିଲା ଏବଂ ସେଇ ବଗଲା ସାମ୍ନାରେ ନବୀନ ପଟ୍ଟନାୟକ ଏବଂ ତାଙ୍କର 5T ସଚିବ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କୁ ଆମେ ଅଟକାଇଥିଲୁ ଏବଂ ହିନ୍ଦୀରେ ନାରାବାଜି ଦେଇଥିଲୁ। ଯେହେତୁ ସେ ଓଡ଼ିଆ ବୁଝିପାରନ୍ତି ନାହିଁ, ହିନ୍ଦୀରେ ନାରାବାଜି, बगला धर्मशाला को आपके प्रशासन के अधिकारी लोगों ने खा लिया और लूट लिया। ବି ନବୀନ ପଟ୍ଟନାୟକ ଜି ने ସେ ନିଜେ ଗାଡ଼ିରୁ ଅନେଇଲେ ବଗଲାକୁ, ପାଣ୍ଡିଆନ ବାବୁ ଗାଡ଼ିରୁ ଓହ୍ଲେଇଲେ ଏବଂ ଯେହେତୁ ତାଙ୍କର ପିଏସ୍ଓ ମାନେ ଦୌଡ଼ି ପଳେଇ ଆସିଲେ, 50 ଉର୍ଦ୍ଧ୍ୱ ହବ, ଆମକୁ ପେଲି ନେଇଯାଇଥିଲେ ସେ ଜାଗାରୁ ଏବଂ ନବୀନ ବାବୁଙ୍କୁ ଏସ୍କର୍ଟ କରି ଆଗକୁ ନେଇଯାଇଥିଲେ।
ତ ମଧୁସୂଦନ ମିଶ୍ର ଆମ ପୁରୀ ପ୍ରତିନିଧି ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ମଧୁସୂଦନ, ଏ ଚିତ୍ର ଯାହା ଆମେ ଦେଖିପାରୁଛୁ ଯେ କଳା ପତାକା ପ୍ରଦର୍ଶନ କରିଥିଲେ କଂଗ୍ରେସ କର୍ମୀ, ଏଥିପାଇଁ ବଗଲା ଧର୍ମଶାଳା ପ୍ରସଙ୍ଗକୁ ନେଇ ଏଭଳି କଳା ପତାକା ପ୍ରଦର୍ଶନ କରାଯାଇଛି। ମଧୁସୂଦନ, ଅଧିକା ସୂଚନା କ'ଣ ଆପଣଙ୍କ ପାଖରେ?
ସୁପ୍ରିୟା, ଗୋଟିଏ ଜାଗାରେ ନୁହଁ, ଦୁଇ ଦୁଇଟି ଜାଗାରେ କଳା ପତାକା ପ୍ରଦର୍ଶନ କରିଛନ୍ତି କଂଗ୍ରେସର ଯୁବ କଂଗ୍ରେସ କର୍ମୀମାନେ। ଗୋଟିଏ ଜାଗା ହଉଛି ବଗଲା ଧର୍ମଶାଳା। ଯେତେବେଳେ ମୁଖ୍ୟମନ୍ତ୍ରୀ ଫେରୁଥିଲେ ସେଇ ସମୟରେ କଳା ପତାକା ପ୍ରଦର୍ଶନ କରିଥିଲେ 4ରୁ 5 ଜଣ ଯୁବ କଂଗ୍ରେସ କର୍ମୀ ଏବଂ ଯେତେବେଳେ ଶ୍ରୀମନ୍ଦିର ଆଡ଼ିକି ଯାଉଥିଲେ, ପୁରୀକୁ ପ୍ରବେଶ କରିଥିଲେ, ସେ ସମୟରେ ବଳଗଣ୍ଡି ଛକରେ ପାଖାପାଖି 10 ଉର୍ଦ୍ଧ୍ୱ ଯୁବ କଂଗ୍ରେସ କର୍ମୀ କଳା ପତାକା ଧରି ବିରୋଧ ପ୍ରଦର୍ଶନ କରିଥିଲେ ଏବଂ ସେମାନଙ୍କର ଗୋଟିଏ ଦାବି ରହିଥିଲା ଯେ ଯେଉଁଭଳି ଭାବେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ମଠ ମନ୍ଦିରକୁ ଉଚ୍ଛେଦ କରିଦିଆଗଲା ଏବଂ ତାର ଉନ୍ନତିକରଣ ସଠିକ ଭାବେ କରାଗଲା ନାହିଁ ଏବଂ ଅନ୍ୟପଟେ ବଗଲା ଧର୍ମଶାଳାକୁ ଖଣ୍ଡ ଖଣ୍ଡ କରି ବିକ୍ରି କରିଦିଆଗଲା ଏବଂ ଚଞ୍ଚକତା କରାଯାଇ ବିକ୍ରି କରିଦିଆଗଲା, ବେଆଇନ ଭାବେ ବିକ୍ରି କରିଦିଆଗଲା। ଯେଉଁ ଲଜିଂ ମାଲିକ ସେମାନେ ଟଙ୍କା ନେଇଛନ୍ତି, କୋଟି କୋଟି ଟଙ୍କା ନେଇଛନ୍ତି ଏବଂ ସେଇମାନଙ୍କୁ ବିକ୍ରି କରିଦିଆଗଲା। ତେଣୁ ଏହାକୁ ବିରୋଧ କରିଛନ୍ତି ଏବଂ ସେମାନେ ଦାବି କରିଛନ୍ତି ଯେ ଯେଉଁଭଳି ଭାବେ କେନ୍ଦ୍ର ସରକାର ବଗଲା ଧର୍ମଶାଳାରେ ଶ୍ରୀ ଜଗନ୍ନାଥ ବିଶ୍ରାମ ସ୍ଥଳୀ ନିର୍ମାଣ କରିବା ପାଇଁ ଯୋଉ ପ୍ରୟାସ କରିଥିଲେ, କୋଟି କୋଟି ଟଙ୍କା ପ୍ରଦାନ କରିଥିଲେ, ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାର ଯେତିକି କୋଟି ଦେଇଛନ୍ତି ସେତିକି କୋଟି ଟଙ୍କା ରାଜ୍ୟ ସରକାର ଦିଅନ୍ତୁ ଏବଂ ଶ୍ରୀ ଜଗନ୍ନାଥ ବିଶ୍ରାମ ସ୍ଥଳୀ ସେଇ ସ୍ଥାନରେ ନିର୍ମାଣ କରାଯାଉ ବୋଲି ଦାବି କରିଥିଲେ। ଏବଂ ଏଇ ଘଟଣାରେ 6 ଜଣକୁ, ଯୁବ କଂଗ୍ରେସ କର୍ମୀକୁ 6 ଜଣକୁ ଅଟକ ରଖାଯାଇଛି। ସୁପ୍ରିୟା, ତାଳବଣିଆ ଥାନାରେ ଅଟକ ରଖାଯାଇଛି ଏବଂ ସେମାନେ ଏବେ ବି।
ତ ଘଟଣାରେ ତାଳବଣିଆ ଥାନାରେ ଆପଣ ଯାହା କହୁଛନ୍ତି 6 ଜଣଙ୍କୁ ଅଟକ ରଖାଯାଇଛି, ଯେଉଁମାନେ କଳା ପତାକା ପ୍ରଦର୍ଶନ କରିଥିଲେ ଯୁବ କଂଗ୍ରେସ କର୍ମୀ। ଅନେକ ଅନେକ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ପୁରୀ ପ୍ରତିନିଧି ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୁରୀ ଗସ୍ତରେ ମୁଖ୍ୟମନ୍ତ୍ରୀ। ପୁରୀ ଗସ୍ତରେ ଯାଇ ସୌନ୍ଦର୍ଯ୍ୟକରଣ ଓ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ହେରିଟେଜ୍ କରିଡରକୁ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I have come here today to the Jagannath Mandir at Puri to see how the work is going on outside the temple.
ସେସବୁ କାର୍ଯ୍ୟକ୍ରମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ଆଶା ଅଛି କି 3 ମାସ ଭିତରେ ସବୁ ଲ୍ୟାଣ୍ଡ ଆକ୍ୱିଜିସନଟା କମ୍ପ୍ଲିଟ୍ ହେଇଯାଇଥିବ। ତା ଛଡ଼ା ଆମର ଯେତେ ପ୍ରୋଜେକ୍ଟସ୍ ଗୁଡ଼ା ଅଛି, ସେସବୁ ପ୍ରୋଜେକ୍ଟସର ବି ସେ ରିଭ୍ୟୁ କରିଛନ୍ତି। ଆମର ପରିକ୍ରମା କେମିତି ହେବ, କ'ଣ କାମ କରାଯିବ, ବାକି ଯାହା ବିଲ୍ଡିଂ ଆସିବ ସେ କେଉଁ ଲାଇଟ୍ରେ ଆସିବ, କେଉଁ ତାଙ୍କର ଆର୍କିଟେକ୍ଚର ରହିବ, କ'ଣ ତା ଭିତରେ ରହିବ, ସେସବୁ କାର୍ଯ୍ୟକ୍ରମ ସବୁବେଳେ ସେ ସମୀକ୍ଷା କରନ୍ତି। ଆଜି ପୁରା ବୁଲିକିରି ଦେଖିଛନ୍ତି। ଆମର ଆଶା ଅଛି କି ଅନରେବଲ୍ ଚିଫ୍ ମିନିଷ୍ଟରଙ୍କର ଯାହା ଭିଜନ୍ ଅଛି ଏଇ କାମର କରିବା ପାଇଁ, ସେ ଭିଜନ୍ ହିସାବରେ ଆମେ ଖୁବ୍ ଶୀଘ୍ର ଫିଜିକାଲି ବି ଏଠି କାମ ଆରମ୍ଭ କରିଦେବୁ। ଦୁଇଟା ପ୍ରୋଜେକ୍ଟ ଆପଣମାନେ ଜାଣିଛନ୍ତି କି ଅଲରେଡ଼ି କାମ ପ୍ରାୟ ଆରମ୍ଭ ହେଇଗଲାନି और 5ଟା ପ୍ରୋଜେକ୍ଟର କାମ ଏଇ 3 ମାସ ଭିତରେ ଆରମ୍ଭ ହେବାକୁ ଯାଉଛି।
ଭାରତରେ ରୁଷର କୋଭିଡ ଟିକା ସ୍ପୁଟନିକ୍ ଭିର ପରୀକ୍ଷଣ ପାଇଁ ମିଳିଲା ଅନୁମତି। ଫାର୍ମା କମ୍ପାନୀ ଡକ୍ଟର ରେଡ୍ଡିକୁ ଅନୁମତି ଦେଇଛନ୍ତି Drugs Controller General of India. ପ୍ରଥମ ପ୍ରସ୍ତାବକୁ ଖାରଜ କରିବା ପରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଡକ୍ଟର ରେଡ୍ଡିକୁ ଅନୁମତି ଦେଇଛନ୍ତି ଡିସିଜିଆଇ। ଏ ସମ୍ପର୍କରେ ଡକ୍ଟର ରେଡ୍ଡି ଓ Russian Direct Investment Fund RDIF ପକ୍ଷରୁ ଏକ ମିଳିତ ବିବୃତ୍ତି ଦିଆଯାଇଛି। ରୁଷରେ ଅଳ୍ପ ସଂଖ୍ୟକ ଲୋକଙ୍କ ଶରୀରରେ ସ୍ପୁଟନିକ୍ ଭିର ପରୀକ୍ଷଣ କରାଯାଇଥିଲା। ଯେହେତୁ ଭାରତରେ ଅଧିକ ସଂଖ୍ୟକ ଲୋକଙ୍କ ଶରୀରରେ ଏହାର ପରୀକ୍ଷଣ ପାଇଁ ଅନୁମତି ମଗାଯାଇଥିଲା, ତା ଉପରେ ଡିସିଜିଆଇ ପକ୍ଷରୁ ପ୍ରଶ୍ନ ଉଠାଯାଇଥିଲା। ବର୍ତ୍ତମାନ 40,000 ଲୋକଙ୍କ ଶରୀରରେ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଚାଲିଛି। ବିହାର ନିର୍ବାଚନ ଲାଗି ମହାଗଠବନ୍ଧନ ପକ୍ଷରୁ ଇସ୍ତାହାର ପତ୍ର ପ୍ରକାଶ କରାଯାଇଛି। କଂଗ୍ରେସ, ଆରଜେଡି ଏବଂ ବାମଦଳ ମିଳିତ ଭାବରେ ନିର୍ବାଚନ ଲଢୁଥିବାରୁ ମିଳିତ ଘୋଷଣାପତ୍ର ପ୍ରକାଶ କରାଯାଇଛି। ଏଥିରେ କୃଷି ଆଇନ ଓ ବେକାରୀ ସମସ୍ୟା ନିରାକରଣକୁ ଗୁରୁତ୍ୱ ଦିଆଯାଇଛି। କଂଗ୍ରେସ ନେତା ରଣଦୀପ ସୁରଜେୱାଲା, ଆରଜେଡି ନେତା ତେଜସ୍ୱୀ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ।
पहले कैबिनेट में पहले दस्तखत अगर मेरा कलम चलेगा तो 10 लाख नौजवानों को हम रोजगार देने का काम करेंगे पहले कैबिनेट में। दूसरी बात हम लोगों ने ये कही थी कि जो भी छात्र छात्राएं या नियुक्ति के लिए आवेदन फॉर्म जो भरा करते हैं उसको हम लोग माफ़ करेंगे।
ବିଧାନସଭା ନିର୍ବାଚନରେ ମହାଗଠବନ୍ଧନ ଜିତିଲେ ପ୍ରଥମ ଅଧିବେଶନରେ ହିଁ କେନ୍ଦ୍ରର କୃଷି ଆଇନ ବିରୋଧରେ ବିଲ୍ ଅଣାଯିବ ବୋଲି କଂଗ୍ରେସ ନେତା ରଣଦୀପ ସୁରଜେୱାଲା କହିଛନ୍ତି। ଏହାସହ ସେ ବିଜେପିକୁ ଟାର୍ଗେଟ କରିଛନ୍ତି। ବିହାରରେ ବିଜେପି ତିନୋଟି ମେଣ୍ଟରେ ନିର୍ବାଚନ ଲଢୁଛି ବୋଲି ସୁରଜେୱାଲା କହିଛନ୍ତି।
भारतीय जनता पार्टी तीन गठबंधनों में चुनाव लड़ रही है। एक गठबंधन है जेडीयू और बीजेपी का जो आपको नजर आता है। एक गठबंधन है बीजेपी और एलजेपी का जो आप समझते हैं। एक गठबंधन है बीजेपी और ओवैसी साहब का। तीन ठगबंधन जो हैं उनके साथ बीजेपी इस बिहार के चुनाव में उतरी है।
ସେପଟେ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ବିଜେପି ଓ ନୀତିଶ କୁମାରଙ୍କୁ ଟାର୍ଗେଟ କରିଛନ୍ତି। ବନ୍ୟା ପ୍ରଭାବିତ ଅଞ୍ଚଳକୁ ଏଯାଏ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସିନଥିବାରୁ ପ୍ରସଙ୍ଗ କରି ତେଜସ୍ୱୀ ଉଭୟ ନୀତିଶ ଓ ବିଜେପିକୁ ସମାଲୋଚନା କରିଛନ୍ତି। ଦୁଇ ଶାସକ ଦଳ କ୍ଷମତା ଦଖଲରେ ବ୍ୟସ୍ତ ଥାଇ ଲୋକଙ୍କ କଥା ଭୁଲି ଯାଇଛନ୍ତି ବୋଲି ତେଜସ୍ୱୀ କହିଛନ୍ତି।
बाढ़ है, सुखाड़ है, अब तक केंद्र की टीम नहीं आके देख के गई कि बाढ़ से कितने लोग प्रभावित हुए। लगभग 80 से 85 लाख आबादी, 18 जिला, लेकिन अब तक कमेटी टीम कोई नहीं आया जांच करने की भैया क्या फसल का नुकसान हुआ, किसका घर का नुकसान हुआ, किसके मवेशी का नुकसान हुआ, कोई आकलन नहीं किया गया।
ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାରେ ବିଫଳ ହେବାକୁ ନେଇ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ତୀବ୍ର ଭର୍ତ୍ସନା କରିଛନ୍ତି ତେଜସ୍ୱୀ ଯାଦବ। ରାଜ୍ୟରେ ତ ଡବଲ ଇଞ୍ଜିନ୍ ସରକାର ଚାଲୁଛି, ହେଲେ ଏହାର ଫାଇଦା ଲୋକେ ପାଉନାହାନ୍ତି। ମୁଖ୍ୟମନ୍ତ୍ରୀ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବାକୁ ଘୋଷଣା କରିଥିଲେ, ହେଲେ 15 ବର୍ଷ ଧରି ଶାସନ କରିବା ପରେ ବି ତାହା ସମ୍ଭବ ହୋଇପାରିନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସି ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବେ କି ବୋଲି ତେଜସ୍ୱୀ ପ୍ରଶ୍ନ କରିଛନ୍ତି।
पार्टी के राष्ट्रीय प्रवक्ता नेता रणदीप सुरजेवाला जी।
ନିର୍ବାଚନ ସମ୍ପର୍କିତ ତଥ୍ୟ ଜଣାଇବା ଲାଗି ଇ କମଲ ନାଁରେ ଗୋଟିଏ ୱେବସାଇଟ୍ ଲୋକାର୍ପଣ କରାଯାଇଛି। ବିଜେପି ନେତା ଭୂପେନ୍ଦ୍ର ଯାଦବ, ମନୋଜ ତିୱାରୀ ଏବଂ ସଞ୍ଜୟ ଜୟସ୍ୱାଲ ଏହି ୱେବସାଇଟ୍ର ଲୋକାର୍ପଣ କରିଥିଲେ। ୱେବସାଇଟ୍ ସହ ନିର୍ବାଚନ ପ୍ରଚାର ଲାଗି ମୋଦିଜୀ କି କେହେର ନାଁରେ ଗୋଟିଏ ଗୀତର ଲୋକାର୍ପଣ ମଧ୍ୟ କରାଯାଇଛି। ଏଥିରେ ଦଳୀୟ କର୍ମୀ ଓ ନେତାଙ୍କ ସହ ଅଭିନେତା ଦିନେଶ ଲାଲ ଯାଦବ ଅଭିନୟ କରିଛନ୍ତି। ଏହା ପୂର୍ବରୁ ଦଳ 30 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 23 ତାରିଖରୁ ପ୍ରଚାର ଆରମ୍ଭ କରିବେ। ସେପଟେ ମଧ୍ୟପ୍ରଦେଶରେ 28ଟି ଆସନ ପାଇଁ ହେବାକୁ ଥିବା ଉପନିର୍ବାଚନ ଲାଗି କଂଗ୍ରେସ ଏହାର ଇସ୍ତାହାର ପ୍ରକାଶ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ, ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ଅନ୍ୟ ବରିଷ୍ଠ ନେତା ଉପସ୍ଥିତ ଥିଲେ। ତେବେ ଇସ୍ତାହାର ପତ୍ରରେ ଦିଗ୍ବିଜୟ ଏବଂ ରାହୁଲ ଗାନ୍ଧୀଙ୍କ ଫଟୋ ନଥିବାରୁ ବିବାଦ ଦେଖାଦେଇଥିଲା।
इस उपचुनाव में जा रहे हैं, जो उपचुनाव नहीं है पर मध्य प्रदेश के भविष्य का चुनाव है। हमें कोई माफी नहीं मांगनी, हमने कोई सफाई नहीं देनी। हमारे सबसे बड़ा गवाह तो आम जनता है, जो हमने 100 रुपए में बिजली दी, किसान कर्जा माफ किया, बकते रहते थे शिवराज सिंह जी, कोई कर्जा माफ नहीं हुआ। अपने आप खुद उनकी गवर्नमेंट ने विधानसभा के पटल पर आंकड़े दिए।
ଉତ୍ତରପ୍ରଦେଶର ଫିରୋଜାବାଦରେ ବିଜେପି ନେତା ଡିକେ ଗୁପ୍ତାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଗତ ରାତିରେ ଅଜଣା ଦୁର୍ବୃତ୍ତ ଗୁପ୍ତାଙ୍କୁ ଗୁଳି କରି ହତ୍ୟା କରିଥିବା ପୋଲିସ କହିଛି। ସେ ନିଜ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ତିନି ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳି କରି ଫେରାର ହୋଇଯାଇଥିଲେ ବୋଲି ଫିରୋଜାବାଦ ଏସ୍ପି କହିଛନ୍ତି। ତେବେ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି।
दुखद घटना है। दयाशंकर जी भारतीय जनता पार्टी के कमिटेड कार्यकर्ता थे, विवादास्पद नहीं थे, कोई उनका किसी से झगड़ा नहीं था। निर्मम हत्या हुई है। परिवार के लोगों ने जिनके नाम एफआईआर कराई थी, माननीय योगी जी के कठोर निर्देश और उनकी डायरेक्ट उत्तर प्रदेश शासन की उच्चतर स्तर पर मॉनिटरिंग चल रही है। तीनों लोगों को गिरफ्तार कर लिया गया है।
ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଗିରଫ କରାଯାଇଥିଲେ ବି ଏହାର ସବୁ ଦିଗକୁ ପୋଲିସ ତଦନ୍ତ କରୁଛି। ଏହା ସହ ହତ୍ୟାକାଣ୍ଡ ପଛରେ କାରଣ କ'ଣ ହୋଇଥାଇପାରେ ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିବା ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା କଥାକୁ ସେ ଅସ୍ୱୀକାର କରିଛନ୍ତି।
जिनका हार्डवेयर का दुकान है, बिल्डिंग मटेरियल का दुकान है, अपना दुकान का शटर डाउन करके जैसे घर की तरफ जा रहे थे, इनको तीन व्यक्तियों ने गोली मार दी। सूचना मिलते ही पुलिस ने तत्काल इनको प्राथमिक उपचार के लिए यहाँ ले गए और उसके बाद इनको आगरा रेफर कर दिया गया। वहाँ उपचार के दौरान इनकी मृत्यु हो गई और उसके बाद इनके परिवार वालों ने बताया कि इनका किसी से विरोध चल रहा था।
इसलिए ये जो है जो भी हुआ है।
ଉତ୍ତରପ୍ରଦେଶ ବଲିଆ ଗୁଳିକାଣ୍ଡ ଅଭିଯୁକ୍ତ ଧୀରେନ୍ଦ୍ରନାଥ ସିଂ ପୋଲିସକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ତା ଦାବି ନ ଶୁଣିଲେ ସେ କଠୋର ହେବ ବୋଲି ସ୍ଥାନୀୟ ପୋଲିସ ଇନ୍ସପେକ୍ଟରଙ୍କୁ ଧମକ ଦେଇଛି। ଏହାସହ ସେ ନିର୍ଦ୍ଦୋଷ ବୋଲି କହି ଗୋଟିଏ ଭିଡିଓ ବାର୍ତ୍ତା ଜାରି କରିଛି। ସେ କାହାକୁ ଗୁଳି କରିନଥିବା ସେ କହିଛି। ତେବେ ସେଠାରେ ଦଳାଚକଟା ହେବାରୁ ଗୁଳି ଚାଲି ଯାଇଥିବା ସେ କହିଛି। ପୂର୍ବତନ ସେନାଧିକାରୀ ତଥା ଶୌର୍ଯ୍ୟଚକ୍ର ବିଜେତା ବଲବିନ୍ଦର ସିଂଙ୍କୁ ହତ୍ୟା ଘଟଣାର ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ captain Amarinder Singh. Firozpur deputy inspector ଜେନେରାଲଙ୍କ ନେତୃତ୍ୱରେ ଗଠିତ ଟିମ୍ ଏହାର ତଦନ୍ତ କରିବ। ଏଥିସହ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଡିଜିପି ଦିନକର ଗୁପ୍ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ਸਿੰਘ ਬੜਾ ਸੋਸ਼ਲ ਲੀਡਰ ਸੀ ਸਾਡੇ ਇਸ ਇਲਾਕੇ ਦਾ, ਉਹਦੇ ਨਾਲ ਨਾਲ ਮੇਰਾ ਗੂੜ੍ਹਾ ਮਿੱਤਰ ਵੀ ਸੀ ਔਰ ਮੈਂ ਦੇਖਦਾ ਰਿਹਾ ਕਿ ਪਿਛਲੇ 30 ਸਾਲਾਂ ਤੋਂ ਲਗਾਤਾਰ ਸਾਡਾ ਇੱਕ ਦੂਜੇ ਨਾਲ ਸੰਪਰਕ ਰਿਹਾ ਔਰ ਇਸ ਇਲਾਕੇ ਵਿੱਚ ਬੜੀ ਨਿਡਰਤਾ, ਬੜੀ ਦਲੇਰੀ ਦੇ ਨਾਲ ਵਿਚਰਦਾ ਰਿਹਾ। ਮਾੜੇ ਹਾਲਾਤਾਂ ਦੇ ਵਿੱਚ ਜਦੋਂ ਲੋਕ ਇਹਨਾਂ ਕਸਬਿਆਂ, ਛੋਟੇ ਛੋਟੇ ਪਿੰਡਾਂ ਨੂੰ ਛੱਡ ਕੇ ਵੱਡੇ ਸ਼ਹਿਰਾਂ 'ਚ ਭੱਜ ਗਏ ਸੀ, ਉਹਨਾਂ ਦਿਨਾਂ 'ਚ ਵੀ ਬਲਵਿੰਦਰ ਸਿੰਘ ਇੱਥੇ ਰਿਹਾ।
ପୂର୍ବତନ ସେନାଧିକାରୀ ତଥା ଶୌର୍ଯ୍ୟଚକ୍ର ବିଜେତା ବଲବିନ୍ଦର ସିଂଙ୍କୁ ଗତକାଲି ଗୁଳି କରି ହତ୍ୟା କରାଯାଇଥିଲା। ଆତଙ୍କବାଦୀଙ୍କ ବିରୋଧରେ ଲଢ଼େଇ କରି ଶୌର୍ଯ୍ୟଚକ୍ର ପାଇଥିବା ବୀର ଯବାନ ଗତକାଲି ପଞ୍ଜାବର ତରନ ତରନରେ ଥିବା ଘର ପାଖରେ ବୁଲୁଥିବା ବେଳେ ଦୁଇ ଜଣ ଅଜଣା ଦୁର୍ବୃତ୍ତ ଆସି ତାଙ୍କୁ ଗୁଳି କରିଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲେ ବି ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଉତ୍ତରପ୍ରଦେଶର ପିଲଭିଟ୍ରେ ଆଜି ବଡ଼ି ଭୋରରୁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଜଣ ଆହତ ହୋଇଛନ୍ତି। ପିଲଭିଟ୍ର ପୁରନପୁରରେ ଗୋଟିଏ ଏସ୍ୟୁଭି ଓ ଯାତ୍ରୀବାହୀ ବସ୍ ମଧ୍ୟରେ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଏସ୍ୟୁଭିରେ ଥିବା 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିବା ବସ୍ର 2 ଯାତ୍ରୀ ପ୍ରାଣ ହରାଇଥିଲେ। କିଛିଦିନର ବ୍ୟବଧାନ ପରେ ପୁଣି ଥରେ ଉପତ୍ୟକାରେ ଏନକାଉଣ୍ଟର। ଜମ୍ମୁ କାଶ୍ମୀର ଅନନ୍ତନାଗ ଲାରନୁରରେ ମୁହାଁମୁହିଁ ହୋଇଛନ୍ତି ଆତଙ୍କବାଦୀ ଓ ସୁରକ୍ଷା ବଳ, ଯେଉଁଥିରେ ଜଣେ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ଆତଙ୍କବାଦୀଙ୍କଠାରୁ ଗୋଟିଏ AK-47 rifle ଜବତ ହୋଇଛି। ଘଟଣାସ୍ଥଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଜଣାପଡ଼ିଛି। ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ବଡ଼ି ଭୋରରୁ ଲାରନୁର ଅଞ୍ଚଳରେ ଆତଙ୍କୀ ଲୁଚି ରହିଥିବା ଖବର ସୁରକ୍ଷା ବାହିନୀକୁ ମିଳିଥିଲା। ସିଆରପିଏଫ୍, ରାଜ୍ୟ ପୋଲିସ ପକ୍ଷରୁ ମିଳିତ ଅପରେସନ ବେଳେ ଯବାନଙ୍କ ଉପରକୁ ଆତଙ୍କବାଦୀ ଗୁଳି ଚଳାଇଥିଲେ, ଯାହାର କଡ଼ା ଜବାବ ଦେଇଥିଲେ ସୁରକ୍ଷା ବାହିନୀ। ବର୍ଷିୟାନ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ପତ୍ନୀ ଯୋଗିତା ବାଲି ଓ ପୁଅ ମହାକ୍ଷୟଙ୍କ ବିରୋଧରେ ମୁମ୍ବାଇ ପୋଲିସର ଏତଲା ରୁଜୁ। ଜଣେ ଯୁବତୀଙ୍କ ସହ ଜବରଦସ୍ତି କରିବା ଓ ଦୁଷ୍କର୍ମ କରିବା ଅଭିଯୋଗରେ ମୁମ୍ବାଇ ପୋଲିସ ମାମଲା ରୁଜୁ କରିଛି। ଓଶିୱାରା ଥାନାରେ ଗତ 15 ତାରିଖରେ ମାମଲା ରୁଜୁ ହୋଇଥିବା ନେଇ ପୋଲିସ ସ୍ପଷ୍ଟ କରିଛି। ଯୁବତୀଙ୍କ ଅଭିଯୋଗ ଯେ ସେ 2015ରୁ ମହାକ୍ଷୟଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଏତିକି ବେଳେ ଥରେ ମହାକ୍ଷୟ ତାଙ୍କୁ କୋଲ୍ଡ ଡ୍ରିଙ୍କ୍ସରେ ନିଶା ଦେଇ ତାଙ୍କ ଇଚ୍ଛା ବିରୋଧରେ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ଏହାପରେ ବିବାହ ପ୍ରତିଶ୍ରୁତି ଦେଇଥିଲେ ବି ପରେ ମହାକ୍ଷୟ ଏଥିରୁ ଓହରି ଯାଇଥିଲେ ବୋଲି ସମ୍ପୃକ୍ତ ଯୁବତୀ ଅଭିଯୋଗ କରିଛନ୍ତି। ଧାର୍ମିକ ବିଦ୍ୱେଷ ସୃଷ୍ଟି କରୁଥିବା ଅଭିଯୋଗରେ ଅଭିନେତ୍ରୀ କଙ୍ଗନା ରାନାୱତଙ୍କ ବିରୋଧରେ ଏତଲା ରୁଜୁ କଲା ମୁମ୍ବାଇ ପୋଲିସ। କଙ୍ଗନା ବିଭିନ୍ନ ପ୍ରକାର ମନ୍ତବ୍ୟ ଦେଇ ଧାର୍ମିକ ବିଦ୍ୱେଷ ସୃଷ୍ଟି କରୁଥିବା ଅଭିଯୋଗ କରି ଜଣେ କାଷ୍ଟିଂ ଡିରେକ୍ଟର କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଏହି ଆବେଦନର ଶୁଣାଣି କରି କଙ୍ଗନାଙ୍କ ନାଁରେ ଏତଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଉତ୍ତରାଖଣ୍ଡରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ନିର୍ମାଣ ଲାଗି ଭୂମି ପୂଜା ଅନୁଷ୍ଠିତ ହୋଇଯାଇଛି। ଅବସରରେ ସେ ପରୋକ୍ଷରେ ବିରୋଧୀ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଦେଶରେ କେତେକ ଦଳ ନିଜର ଅଫିସ ଜଣେ ବ୍ୟକ୍ତିଙ୍କୁ ଘରୁ ଚଳାଉଛନ୍ତି, ଏହାଫଳରେ ଦଳଟି ସମ୍ପୃକ୍ତ ବ୍ୟକ୍ତିଙ୍କର ହୋଇଯାଏ, ହେଲେ ବିଜେପି ପାଇଁ ଦଳ ହିଁ ପରିବାର ବୋଲି କହିଛନ୍ତି।
कार्यालय किसी नेता के घर से चलता है तो संगठन पार्टी व्यक्ति की हो जाती है। और आपने देखा होगा कि अन्य पार्टियां परिवार ही पार्टी बन गई है और हमारे यहां पार्टी ही परिवार बन गया है। इस बात को समझना चाहिए, ये हमारे में अंतर है।